ପୁନର୍ବିଚାର ହେବ ଓଡ଼ିଶାରେ ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି ପ୍ରସଙ୍ଗ। ଏହାର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣାଇଛନ୍ତି ବିଜେପି ବିଧାୟକ। ରାଜ୍ୟ ବିଜେପି ବିଧାୟକ ଦଳ ବୈଠକରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ଏଭଳି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକଙ୍କ ଲିଖିତ ପ୍ରସ୍ତାବ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନର୍ବିଚାର କରାଯିବ। ବର୍ଦ୍ଧିତ ଭତ୍ତା ମୁଁ ନେବି ନାହିଁ ବୋଲି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ। ବିଧାୟକ ହେବା ପରେ ପୂର୍ବରୁ ପାଉଥିବା ଭତ୍ତାକୁ ମୁଁ ଫେରାଇ ଦେଇଛି। ଦରମା ଏବଂ ଭତ୍ତାକୁ ମୁଁ ଏକା ସାଙ୍ଗରେ ଦେଇନାହିଁ ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ପୂର୍ବ ପେନ୍ସନରୁ ଗୋଟିଏ ଭାଗ ଏ ଜାତିର ମହାପୁରୁଷ ଗୋପବନ୍ଧୁ ଦାସ ଏବଂ ଅନ୍ୟ ମହାପୁରୁଷଙ୍କ ସ୍ମାରକୀର ରକ୍ଷଣ ପାଇଁ ଦାନ କରୁଛି ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ତିନିଗୁଣା ଦରମା ବଢ଼ିବାକୁ ନାପସନ୍ଦ କରୁଛି, ମୁଁ ଗ୍ରହଣ କରୁନି ବୋଲି ବୟାନ ରଖିଛନ୍ତି ପ୍ରସାଦ। ପ୍ରସାଦ ହରିଚନ୍ଦନ କହିଛନ୍ତି, ରାଜ୍ୟପାଳ ଚାହିଁଲେ ପାରିତ ବିଧେୟକର ପୁନର୍ବିଚାର ପାଇଁ ଫେରାଇ ପାରିବେ। ଏହାର ପୁନର୍ବିଚାର ପାଇଁ ମୁଁ ଅପିଲ କରୁଛି ବୋଲି ଗଣମାଧ୍ୟମକୁ କହିଛନ୍ତି ପ୍ରସାଦ। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବା ପୂର୍ବରୁ ବିଜେପିର ବଡ଼ ବୈଠକ। ଏସ୍ଆଇଆର୍କୁ ନେଇ ବିଜେପି ବିଧାୟକଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏସ୍ଆଇଆର୍କୁ ନେଇ ମତ ରଖିଛନ୍ତି। ସଂସଦରେ ଗୃହମନ୍ତ୍ରୀ ଏସ୍ଆଇଆର୍କୁ ନେଇ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପୂର୍ବରୁ ବିଜେପି ବିଧାୟକଙ୍କ ସମ୍ମୁଖରେ ନିଜର ମତ ରଖିଛନ୍ତି। ବିଜେପି ପକ୍ଷରୁ ଜିଲ୍ଲାବ୍ୟାପୀ ଏସ୍ଆଇଆର୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ପ୍ରବଳ ହଙ୍ଗାମା ଭିତରେ ଭିବିଜି ରାମଜୀ ବିଲ୍ ଲୋକସଭାରେ ଗୃହୀତ ହୋଇଛି। ବିଲ୍ ଯେପରି ଛିରି ଫିଙ୍ଗିଛନ୍ତି ବିରୋଧୀ, ସରକାର ଏବଂ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣା ସମସ୍ୟା। ଆସନ୍ତାକାଲି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ବନ୍ଦ ଡାକରା। ଟୋକନ ନ ମିଳିବା ଏବଂ ଧାନ ବିକ୍ରି ସମସ୍ୟା ନେଇ ପ୍ରତିବାଦ କରାଯାଇଛି। ଧାନ ବିକ୍ରିର ଅବ୍ୟବସ୍ଥା ପ୍ରତିବାଦରେ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଆସନ୍ତାକାଲି ସମ୍ବଲପୁର ବନ୍ଦ ସମୟରେ ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ସହିତ ଦୋକାନ ବଜାର ବନ୍ଦ ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ ନାହିଁ ବୋଲି ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ କୁହାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଏବଂ ସୋନିଆଙ୍କୁ ଆଶ୍ୱସ୍ତି ପରେ କେନ୍ଦ୍ରରେ ବିଜେପି ସରକାରଙ୍କ ବିରୋଧରେ ଅନୁଗୁଳରେ ଗର୍ଜିଛନ୍ତି କଂଗ୍ରେସ ନେତା। ଏହାର ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ଜିଲ୍ଲା କାର୍ଯ୍ୟାଳୟଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ସହର ପରିକ୍ରମା କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରିଥିଲେ କଂଗ୍ରେସ ନେତା। ବିଜେପି ସରକାର ଗଣତନ୍ତ୍ରର ହତ୍ୟା କରି ଯେଉଁଭଳି ଭାବରେ ଇଡି ସିବିଆଇକୁ ହାତବାରିସି କରି ଦେଶବ୍ୟାପୀ ଅରାଜକତା ଚଳାଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ନେତା। ଆଗାମୀ ଦିନରେ ଏହି ବିରୋଧକୁ ଆହୁରି ଜୋରଦାର କରାଯିବ ବୋଲି କଂଗ୍ରେସ ନେତାମାନେ ଚେତାବନୀ ଦେଇଛନ୍ତି। ଭଦ୍ରକ ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ଉତ୍ସବ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ପ୍ରଥମ ଦିବସର ସନ୍ଧ୍ୟା ଅଧିବେଶନରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ପୂର୍ବୋତ୍ତର ସମ୍ଭାଗର ସମ୍ପାଦକ ପ୍ରାଧ୍ୟାପକ ଅମୂଲ୍ୟ ପ୍ରସାଦ ନାୟକ ଯୋଗ ଦେଇଥିଲେ। 1000ରୁ ଅଧିକ ଅଭିଭାବକ ଏହି ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବରେ ପ୍ରଥମେ ବନ୍ଦନା ପ୍ରାର୍ଥନାର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଛୋଟ ବଡ଼ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କ ତିନିଦିନିଆ କନ୍ଧମାଳ ଗସ୍ତ। ଏହି ଅବସରରେ ପ୍ରଥମ ଦିନରେ ବାଲିଗୁଡ଼ା ମହସିଂ ମେଗା ପାନୀୟ ପ୍ରକଳ୍ପ, ସ୍ମୃତିଗୁଡ଼ା 220/33 କେଭି ଗ୍ରିଡ୍ ଆବାସିକ ବିଦ୍ୟାଳୟ ବୁଲି ଦେଖିଥିଲେ। ଆଜି ଫିରିଙ୍ଗିଆର ଜୟ ହନୁମାନ ଗ୍ରୁପ, ମାଶ୍ରୀପଦର ଅଙ୍ଗନବାଡ଼ି ପରିଦର୍ଶନ କରିଛନ୍ତି। କିଭଳି ଜନସାଧାରଣ ଏହାର ପୂର୍ଣ୍ଣ ମାତ୍ରାରେ ଲାଭ ପାଇପାରିବେ ସେ ବିଷୟରେ ଅଧିକାରୀ ଏବଂ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଆୟୋଜିତ ବୈଠକରେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାର ଏବଂ ଉନ୍ନୟନମୂଳକ ତଥା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବିଷୟରେ ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। 2018 ମସିହାରୁ ନୂଆଗାଁ ବ୍ଲକର ସ୍ମୃତିଗୁଡ଼ାଠାରେ ବିଦ୍ୟୁତ୍ ପ୍ରକଳ୍ପ କିଭଳି କାର୍ଯ୍ୟକ୍ଷମ ହେବ ତା ଉପରେ ଅନୁଧ୍ୟାନ କରିଥିଲେ। ଆଗାମୀ 6ରୁ 7 ମାସ ମଧ୍ୟରେ ଏହାର ଯେଉଁ କାର୍ଯ୍ୟ ରହିଛି ଏହାକୁ ଶେଷ କରି କିଭଳି ଏହା ଚାଲୁ ହେବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସଚିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅନ୍ତର୍ଗତ ଗୁଆଣ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦାଦା ପୁତୁରାଙ୍କ ମୃତ୍ୟୁ ହୋଇଛି। ଧାମରାପୋଟ ରାସ୍ତା ଗୁଆଣ ଛକ ନିକଟରେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ସହାୟତାରେ ପୋଲିସ ଗାଡ଼ିରେ ସେମାନଙ୍କୁ ଚାନ୍ଦବାଲି ମେଡିକାଲ ଅଣାଯାଇଥିବା ବେଳେ ସେଠାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ବୁଧବାର ରାତିରେ ମୃତ ଦୁଇ ଯୁବକ ଏକ ବାଇକ୍ ଯୋଗେ ଚାନ୍ଦବାଲିରୁ ଦୋସିଙ୍ଗା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ମୃତକଙ୍କ ମଧ୍ୟରେ ଜଣେ ନିରଞ୍ଜନ ଜେନାଙ୍କ ପୁଅ ରାକେଶ ଜେନା ଏବଂ ଅନ୍ୟ ଜଣେ ମଧୁସୂଦନ ଜେନାଙ୍କ ପୁଅ ମାନସ ଜେନା ବୋଲି ଜଣାପଡ଼ିଛି। ସମ୍ପର୍କରେ ଦୁଇ ଜଣ ଦାଦା ପୁତୁରା ଏବଂ ଉଭୟଙ୍କ ଘର ଦୋସିଙ୍ଗା ପଞ୍ଚାୟତ ପ୍ରଦ୍ୟୁତ ନଗରରେ ବୋଲି ସୂଚନା ମିଳିଛି। ରାଉରକେଲା ପୋଲିସ ନିକଟରେ ଜଣେ 15 ବର୍ଷୀୟ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। କେନ୍ଦ୍ର ସରକାର ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ମାଓ ନିପାତ ମିଶନ ଅଭିଯାନ କ୍ରମରେ ଲାଲଗଡ଼ ଛାଡ଼ି ସେ ସରେଣ୍ଡର କରିଥିବା କହିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ବହୁ ମାଓ ଅପରାଧରେ ସେ ସମ୍ପୃକ୍ତ ରହିଥିଲେ। 12 ବର୍ଷ ବୟସରେ 2022ରେ କରିଥିଲେ ମାଓ ସଂଗଠନରେ ଯୋଗଦାନ। ଟପ୍ ମାଓ ନେତା ମୋଛୁ ସହିତ ଅନମୋଲର ତତ୍ତ୍ୱାବଧାନରେ କରୁଥିଲା ମାଓ କାର୍ଯ୍ୟ। ବାଙ୍କୋ ବିସ୍ଫୋରକ ଲୁଟ୍ ମାମଲା ସହିତ ଟୋପୋଡିହିରେ ରେଳବାଇ ଟ୍ରାକ୍ ବିସ୍ଫୋରଣ ସହିତ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ମାଓ ହିଂସାରେ ତାଙ୍କର ସମ୍ପୃକ୍ତି ରହିଥିଲା। ଚାଇଁବସା, ତିର୍ଲିପୋଷ, ବଲିବା ଏବଂ ଲାଇଲର ଅଞ୍ଚଳରେ ଆଇଡି ବିସ୍ଫୋରଣ ମାମଲା ସହିତ ଅନ୍ୟାନ୍ୟ ବିସ୍ଫୋରଣ ମାମଲାରେ ଜଡ଼ିତ ଥିଲା ଅଭିଯୁକ୍ତ ମାଓବାଦୀ ରୟା କନ୍ଦୁଲି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ବାରଝୁଲା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଚାଷୀଙ୍କ ଚାରିଟି ଧାନ ଖରି ଜଳିଯାଇ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଧାନ ଖରିରେ ଆକସ୍ମିକ ଭାବରେ ନିଆଁ ଲାଗିଯାଇଥିଲା। ସେ ନିଆଁ ବ୍ୟାପିଯାଇ ଚାଷୀ ରଘୁ ପଢ଼ନ, ରାଧାବଲ୍ଲଭ ଏବଂ ଦେବେନ୍ଦ୍ର ବାଘଙ୍କ ଚାରିଟି ଧାନ ଖରି ପୋଡ଼ିଯାଇ ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ବୀରମହାରାଜପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଧାନ ଖରି ଜଳିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। କିସ୍ ହଷ୍ଟେଲରେ ନାବାଳକ ଛାତ୍ର ହତ୍ୟାକାଣ୍ଡ ଘଟଣାରେ ବଡ଼ ପ୍ରମାଣ। ଗିରଫ ହୋଇପାରନ୍ତି ମୃତ ଘୋଷଣା କରିଥିବା ଡାକ୍ତର। କିମ୍ସର କିଛି ଡାକ୍ତରଙ୍କୁ ଜେରା କରିବା ପରେ ଧୀରେ ଧୀରେ ଡାକ୍ତରଙ୍କ ପାଇଁ ଅଡୁଆ ବଢୁଥିବା ଜଣାପଡ଼ିଛି। କିମ୍ସ ଡାକ୍ତରୀ ଟିମ୍ ଛାତ୍ରଙ୍କୁ ମୃତ ଘୋଷଣା କରିବା ପରେ ସ୍ଥାନୀୟ ପୋଲିସକୁ ଅବଗତ କରିନଥିଲେ। ଡାକ୍ତରୀ ରିପୋର୍ଟରେ ଅଘଟଣ ଜନିତ ମୃତ୍ୟୁ ବୋଲି ଦର୍ଶାଇଥିଲା ଡାକ୍ତରୀ ଟିମ୍। ସେମାନଙ୍କଠାରୁ ମୃତ ଛାତ୍ରଙ୍କ ମେଡିକାଲ ରିପୋର୍ଟ ଜବତ କରିବା ପରେ ପୋଲିସ ପ୍ରମାଣ ଖୋଜୁଛି। କିଛିଦିନ ତଳେ କିସ୍ ଛାତ୍ରଙ୍କର ମୃତଦେହ ହଷ୍ଟେଲରୁ ମିଳିଥିଲା। କିସ୍ କର୍ତ୍ତୃପକ୍ଷ ମୃତଦେହକୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ କିସ୍ କର୍ତ୍ତୃପକ୍ଷ। ଆଉ କହିଥିଲେ ପୁଅ ବାଥରୁମରେ ପଡ଼ି ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ସନ୍ଦେହ ହେବାରୁ କେନ୍ଦୁଝରରେ ଧାରଣା ଦେବା ସହିତ କିସ୍ ନାଁରେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ଜଣାପଡ଼ିଥିଲା ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ସଙ୍ଗେ ସଙ୍ଗେ କେନ୍ଦୁଝର ପୋଲିସ କମିଶନରେଟ୍ ପୋଲିସକୁ ଅବଗତ କରିବା ପରେ ଇନଫୋସିଟି ଥାନା ପୋଲିସ 3 ଜଣ ନାବାଳକ ଛାତ୍ରଙ୍କୁ ହେଫାଜତକୁ ଆଣି ବାଳ ସୁଧାର ଗୃହରେ ଛାଡ଼ିବା ସହିତ 8 ଜଣ କିସ୍ କର୍ତ୍ତୃପକ୍ଷଙ୍କୁ ଗିରଫ କରିଛି। ଆଗକୁ ଗିରଫଦାରୀ ବୃଦ୍ଧି ପାଇବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ 12 ତାରିଖରେ କେନ୍ଦୁଝର କିସ୍ ଭିତରେ ଜଣେ ନବମ ଶ୍ରେଣୀ ଛାତ୍ର ଶିବ ମୁଣ୍ଡାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଭିଜିଲାନ୍ସ ପଞ୍ଝାରେ କୋରାପୁଟ ଦଶମନ୍ତପୁର ଥାନା ଆଇଆଇସି। ଦଶମନ୍ତପୁର ଥାନା ଅଧିକାରିଣୀ ସୁକୁମା ହାଁସଦା 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଥାନା ଆଇଆଇସି। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଏକ ମାମଲା ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିଲେ। ଦଶମନ୍ତପୁର ଥାନା ଭିତରେ ଆଇଆଇସିଙ୍କୁ ଜୟପୁର ଭିଜିଲାନ୍ସ ଟିମ୍ ପଚରା ଉଚରା କରୁଛି। ବାଲେଶ୍ୱର କ୍ଷୀରଚୋରା ମନ୍ଦିରରେ ଉତ୍ତେଜନା। କ୍ଷୀରି ଭୋଗ ଅପମିଶ୍ରିତ ନେଇ ଅଭିଯୋଗ। ଦୋକାନ ଭଙ୍ଗାରୁଜା, ଦୋକାନୀଙ୍କୁ ଆକ୍ରମଣ ହୋଇଛି। ଆକ୍ରମଣରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ 4 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେମୁଣା ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ସଦର ଥାନା ଖଲାରୀ ଗଡ଼ପଦା ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ମହିଳାଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା କରାଯାଇଛି। ମୃତ ମହିଳା ହେଉଛନ୍ତି କୁନି ନାୟକ। କୁନି ନାୟକଙ୍କ ବୋହୂ ଏବଂ ମା ହତ୍ୟା କରିଥିବା ଅଭିଯୋଗ ହୋଇଛି। କୁନି ତାଙ୍କ ପୁଅ ବୋହୂଙ୍କ ସହିତ ଗଡ଼ପଦା ସାହିରେ ରହୁଥିଲେ। କୁନିଙ୍କ ପୁଅ କାଳିଆ ଅଙ୍ଗାରବନ୍ଧ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଏହାକୁ ଉଭୟ ପରିବାର ଚାହୁଁନଥିଲେ। ସେଥିପାଇଁ ଅନେକ ସମୟରେ ଗଣ୍ଡଗୋଳ ହେଉଥିଲା। ବିବାହ ପରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହାକୁ ଯୁବତୀଙ୍କ ମା ଆଦୌ ଚାହୁଁନଥିଲେ। ତେଣୁ ଗର୍ଭପାତ କରାଇବା ପାଇଁ କାଳିଆଙ୍କ ଉପରେ ଚାପ ପକାଉଥିଲେ। କିନ୍ତୁ କାଳିଆର ମା ଏହା ଚାହୁଁନଥିଲେ। ଗତକାଲି ମଧ୍ୟ ଯୁବତୀଙ୍କ ମା କାଳିଆଙ୍କ ଘରକୁ ଆସି ଗଣ୍ଡଗୋଳ କରିଥିଲେ। ଘରେ କାଳିଆ ନଥିଲା। ଗର୍ଭପାତ କରାଇବାକୁ ନେଇ ଆଲୋଚନା ହୋଇଥିଲା। କିନ୍ତୁ କୁନି ଏହାର ବିରୋଧ କରିବାରୁ ଯୁବତୀଙ୍କ ମା ଏକ ହାତୁଡ଼ିରେ କୁନିର ମୁଣ୍ଡକୁ ପିଟି ଦେଇଥିଲେ। ପାଟିରେ କପଡ଼ା ପୁରାଇ ବନ୍ଦ କରିଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେବାରୁ ସେଠାରେ ମୃତ୍ୟୁ ହୋଇଥିଲା। ଏହାପରେ ଯୁବତୀ ଏବଂ ତାଙ୍କ ମା କୁନି ଦେହରୁ ସବୁ ରକ୍ତଭିଜା ଲୁଗା ନେଇ ଫେରାର ହୋଇଯାଇଥିଲେ। ଗତକାଲି ଅପରାହ୍ନରେ ଏସବୁ ଘଟଣା ଘଟିଥିଲା। ରାତିରେ କାଳିଆ ଘରକୁ ଫେରି ଦେଖିବା ପରେ ତାଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ। ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ଅଙ୍ଗାରବନ୍ଧ ଗାଁରୁ ଯୁବତୀ ଏବଂ ତାଙ୍କ ମାଙ୍କୁ ଧରି ଥାନାରେ ଅଟକ ରଖିଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ବହୁଚର୍ଚ୍ଚିତ ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ହାପି ଗିରଫ। ଘଟଣା ଘଟିବାର ସପ୍ତାହେ ପରେ ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅନ୍ୟ ଦୁଇ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ରାଜଧାନୀରେ ଏହି ସମ୍ବେଦନଶୀଳ ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀର ଅନ୍ତର୍ଭୁକ୍ତ କରିଛି ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ତଦନ୍ତ।
ଘଟଣା ଅତି ସମ୍ବେଦନଶୀଳ ହୋଇଥିବାରୁ କ୍ରାଇମ୍ ଏଗନେଷ୍ଟ ଓମେନ୍ ବା ସିଏଡବ୍ଲ୍ୟୁକୁ ତଦନ୍ତ ଭାର ଦିଆଯାଇଛି। ଜଣେ ଡିଏସ୍ପିଙ୍କ ଅଧୀନରେ ତଦନ୍ତ କରୁଛି ସିଏଡବ୍ଲ୍ୟୁ ଟିମ୍। ଧଉଳି ଥାନା ପୋଲିସଠାରୁ ତଥ୍ୟ ନେଇ ପୁରା ଘଟଣାକୁ କରାଯାଉଛି ଅନୁଧ୍ୟାନ। ଗତ 10 ତାରିଖରେ ଧଉଳି ଥାନା ଲିଙ୍ଗିପୁର ଦୟାନଦୀ ପଠାରେ ଘଟିଥିଲା ଏହି ହୃଦୟ ବିଦାରକ ଘଟଣା। ନିଜର ପୁରୁଷ ବନ୍ଧୁଙ୍କ ସହିତ ଜଣେ ନାବାଳିକା ନଦୀ ପଠାରେ ବସିଥିବା ବେଳେ 5 ଜଣ ଦୁର୍ବୃତ୍ତ ସେମାନଙ୍କୁ ଟଙ୍କା ମାଗିବା ସହିତ ମାଡ଼ ମାରିଥିଲେ। ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତଙ୍କୁ ଧରି ସ୍ପଟରେ ସିନ୍ ରିକ୍ରିଏସନ୍ କଲା ଧଉଳି ପୋଲିସ। କଳା କାରନାମାର ପୁରା ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଗଞ୍ଜାମରୁ ସତ୍ୟପ୍ରକାଶ ଓରଫ ହାପିକୁ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ନାଁରେ 20ରୁ ଅଧିକ ମାମଲା ରହିଛି। 2018 ମସିହାରେ ଗାଡ଼ି ଚୋରି କରି ପ୍ରଥମେ ଜେଲ୍ ଯାଇଥିଲା ହାପି। ପରେ ଜାମିନରେ ଆସିବା ପରେ 2022ରେ ଶିଶୁପାଳଗଡ଼ରେ ଜଣଙ୍କୁ ବ୍ଲେଡ୍ ମାରି ଗିରଫ ହୋଇ ଜେଲ୍ ଯାଇଥିଲା। 2024 ଫେବୃଆରୀରେ ଗାଁରେ ଗଣ୍ଡଗୋଳ ଏବଂ ମାରପିଟ ସହିତ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଗିରଫଦାରୀ ଭୟରେ କୋର୍ଟରେ ଆତ୍ମସମର୍ପଣ କରିଥିଲା ହାପି। ପରେ ଜୁନ୍ 2025ରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ବୋଟଲରେ ବାଡ଼େଇ ଗିରଫ ହୋଇଥିଲା ହାପି। ମହିଳା ଅଧ୍ୟାପିକା ପ୍ରିୟଙ୍କା ଦାସ ମୃତ୍ୟୁ ମାମଲା। ପୁରୁଷ ବନ୍ଧୁ ରୁଦ୍ର ମିଶ୍ରଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ମାଇନିଂ କଲୋନୀରୁ ଅଧ୍ୟାପିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ଘର ବାଲେଶ୍ୱର ଜିଲ୍ଲା ତାଳପଦା ଗାଁରେ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପିକା ଥିଲେ ସେ। କିଛି ମାସ ତଳେ ଅଭିଯୁକ୍ତ ରୁଦ୍ର ମିଶ୍ରଙ୍କ ଘରେ ସେ ଭଡ଼ାରେ ରହୁଥିଲେ। ଖଣ୍ଡଗିରିରୁ ଏମ୍ସକୁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ପୂର୍ତ୍ତ ବିଭାଗ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏଁ ଏନ୍ଏଚ୍ 2 କଡ଼ରେ 3 ଲେନ୍ ଲେଖାଏଁ ସର୍ଭିସ୍ ରୋଡ୍ କରିବା ପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। 3 ଲେନ୍ ସର୍ଭିସ୍ ରୋଡ୍ ହେବା ପରେ ଗୋଟିଏ ଲେନ୍ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ଫଳରେ ଖଣ୍ଡଗିରି ଛକ କ୍ରସ୍ କରିବା ପରେ ଜଣେ ସିଧାସଳଖ ଏମ୍ସରେ ପହଞ୍ଚି ପାରିବ। ସମସ୍ତ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ହେବା କଥା। ଏମ୍ସକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ପାଇଁ ଏମ୍ସ ନିର୍ଦ୍ଦେଶକ ଅନୁରୋଧ କରିଥିଲେ। ଗତକାଲି ସମୀକ୍ଷା ବୈଠକରେ ଆଲୋଚନା ପରେ ଏନ୍ଏଚ୍ କର୍ତ୍ତୃପକ୍ଷ ସମ୍ମତି ଦେଇଛନ୍ତି।